Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 4A ବା ଅଙ୍କନର ସମ୍ପୂର୍ଣ୍ଣ ସମାଧାନ କରିବା। ତ୍ରିଭୁଜ ଅଙ୍କନ ଆମେମାନେ ଶିଖିବା। ପ୍ରଥମେ ମୁଁ ତୁମକୁ 1 ନମ୍ବର ଶିଖାଉଛି। ଅଙ୍କନ କରିବା ପୂର୍ବରୁ ରଫ୍ରେ ଗୋଟେ ଡାଇଗ୍ରାମ କରିବା। ତାକୁ ଦେଖିକି ଅଙ୍କନ କଲେ ଅଙ୍କନଟି ନିର୍ଭୁଲ ହୁଏ। ପ୍ରଶ୍ନରେ ଦିଆଯାଇଛି, ABC ତ୍ରିଭୁଜ ଅଙ୍କନ କର, ଯାହାର ଏ ହେଉଛି 7 ସେମି। ବଡ଼ ଏର ସମ୍ମୁଖ ବାହୁଟି ହେଲା ସାନ ଏ, ତାମାନେ BC ହେଲା 7 ସେମି। ତାପରେ ସ୍ମଲ୍ ବି ହେଲା 3.5 ସେମି, ତାମାନେ କ୍ୟାପିଟାଲ ବିର ସମ୍ମୁଖରେ ଯେଉଁ ବାହୁଟି ଅଛି AC, ସେଟା ହେଲା 3.5। ଆଉ ଏରୁ ଆଉ ସେମିତି ସ୍ମଲ୍ ସି ହେଲା 5 ସେମି, ତାମାନେ AB। ତାପରେ ଦିଆଯାଇଛି, ଏରୁ BC ବାହୁ ପ୍ରତି, ମାନେ ଏଇ ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କର ଆଉ ସେହି ଲମ୍ବର ଦୈର୍ଘ୍ୟ ମାପ। ତେଣୁ ଆମେ ଏମିତି ଲମ୍ବ ଅଙ୍କନ କରିବା। ତେଣୁ ପ୍ରଥମେ ଆମେ କ'ଣ କରିବା? BC ଭୂମି ଅଙ୍କନ କରିବା, ଯାହାର ମାପ ହେବ 7 ସେମି। ସ୍କେଲ୍ ସାହାଯ୍ୟରେ ଅଙ୍କନ କରିବା। ସ୍କେଲ୍କୁ ସ୍ଥିର ରଖିବା, ହଲଚଲ କରିବାନି। ଏବେ ଗୋଟିଏ ସରଳ ରେଖା ଅଙ୍କନ କରିଦେବା, ତୀର ଚିହ୍ନ ଦେଇଦେବା। ଏପଟେ ଗୋଟିଏ ବିନ୍ଦୁ, ବିନ୍ଦୁଟି ହେଲା ବି। BC ଭୂମି ଏଇଠି ଅଙ୍କନ କରିବା, ଯିଏକି 7 ସେମି ହେବ। 7 ସେମିର ମାପ ନେଲେ। ଏବେ ବି ଠାରେ କ'ଣ କରିବା? BC ଲେଖିଦେଲେ। ବି ବିନ୍ଦୁରେ ଆମକୁ 5 ସେମିର ଗୋଟେ ଚାପ ନେଇ ଅଙ୍କନ କରିବାକୁ ପଡ଼ିବ। ଆଉ ସି ବିନ୍ଦୁରେ AC ପାଇଁକି 3.5 ସେମିର ଆଉ ଗୋଟେ ଚାପ ନେବା। ଯେଉଁ ଜାଗାରେ ଉଭୟ ଚାପ ଛେଦ କରିବ, ସେଇଟା ହେବ ଆମର ଏ ବିନ୍ଦୁ। ତେଣୁ ପ୍ରଥମେ ମୁଁ କ'ଣ କରୁଛି? AB ପାଇଁକି 5 ସେମିର ଗୋଟେ ଚାପ ନେଉଛି। ଠିକ୍ ଚାପ ତୁମେ ମାପିକି ନେବ, ହଲଚଲ କରିବନି। ଦେଖ, ମୁଁ ପରଫେକ୍ଟ 5 ସେମି ନେଲି। ଏବେ ଏଇଟାକୁ ବି ବିନ୍ଦୁରେ 5 ସେମିର ଗୋଟେ ଚାପ ଅଙ୍କନ କଲି। ଠିକ୍ ସେମିତି ସି ବିନ୍ଦୁରେ AC ପାଇଁ 3.5ର ଚାପ ନେବି। ତୁମେ ହଲଚଲ କରିବନି, ଠିକ୍ 3.5 ନେବ। ବର୍ତ୍ତମାନ 3.5ର ଯେଉଁ ଚାପ ନେଲି, ସେଇ ଅନୁସାରେ ମୁଁ ଚାପଟି ଅଙ୍କନ କରୁଛି। ଉଭୟ ଚାପ ଯେଉଁ ଜାଗାରେ ଛେଦ କଲା, ସେଇଠି ବିନ୍ଦୁ ଦେବା, ଏ ବିନ୍ଦୁ। ସେଇଟା ହେଲା ଛେଦ ବିନ୍ଦୁ ଏ। ଏକୁ ସି ସହିତ ସ୍କେଲରେ ସଂଯୋଗ କରିବା ବା ଆମର AC ବାହୁ ଏଇଠି ଅଙ୍କନ ହେଲା, ତ୍ରିଭୁଜର AC ବାହୁ। ପୁଣି AB ଅଙ୍କନ କରିବା। ସ୍କେଲକୁ ସ୍ଥିର ରଖିକି ଉଭୟ ବିନ୍ଦୁକୁ ଯୋଗ କରିବା। ଯୋଗ କଲେ ଆମର AB ବାହୁ ଅଙ୍କନ ହେଲା। ଏବେ ତିନିଟା ଯାକ ବାହୁର ମାପ ଗୁଡ଼ିକ ସେଇଠି ଲେଖିଦେବା। AB କେତେ, AC କେତେ? ଏଇଟା ହେଲା 3.5 ସେମି, 7 ସେମି, 5 ସେମି। କୁହାଯାଇଛି, ଏରୁ BC ବାହୁ ପ୍ରତି ଲମ୍ବ ଅଙ୍କନ। ଏ ବିନ୍ଦୁରୁ ଯେହେତୁ ଲମ୍ବ ଅଙ୍କନ କରିବା, କେମିତି ଅଙ୍କନ କରାଯାଏ? ଗୋଟିଏ ବଡ଼ ଚାପ ନେବା, ଚାପକୁ ଏମିତି ଛୁଆଇବା। ବେଶୀ ବଡ଼ କଲେ ସି ଆଡ଼ିକି ଯାଉଛି, ତେଣୁ ଆମେ ଆଉ ଟିକେ ଛୋଟ କରିବା ସେ ଚାପକୁ। ମାପିକି ଦେଖିବା କେଡ଼ିକି ଟିକେ ନେଲେ ଠିକ୍ ହେଉଛି। ଆଉ ଟିକେ ଛୋଟ ଚାପ ନେବା। ତୁମେ ନିଜେ କଲେ ବୁଝିପାରିବ କେଡ଼ିକି ବଡ଼ ଚାପ। ବାସ୍, ଏଡ଼ିକି ବଡ଼ ଚାପ। ଏବେ ଯେଉଁ ଚାପକୁ ଆମେ ଅଙ୍କନ କରିଛେ, ସେଇ ଚାପକୁ ଅଧାରୁ ଅଧିକ ନେଇ ସମଦ୍ୱିଖଣ୍ଡ କରିବା। ଏମିତି ମାପ ନେବା, ଅଧାରୁ ଅଧିକା। ଦେଖ, ଅଧାରୁ ଅଧିକା ନେଇକି ଉପରେ ଗୋଟିଏ ଚାପ ପଡ଼ିଲା, ସେପଟରୁ ଅଧାରୁ ଅଧିକ ନେଇ ସେଇ ଚାପକୁ ଛେଦ କଲା। ଉଭୟ ଚାପ ଯେଉଁ ଜାଗାରେ ଛେଦ କଲା, ଏ ବିନ୍ଦୁରୁ ସେଇ କ୍ରସ୍ ପାଖକୁ ଆମେ ଗୋଟିଏ ଗାର ଟାଣିବା। ଏଇଟା ହେଲା ଲମ୍ବ ଅଙ୍କନ। ଆଉ ଏଇଟା ଦେଖ, 90 ଡିଗ୍ରୀ ହେଇଥିବ, ଆଖିକି ବି ଦିଶୁଛି ସିଧା, ତାମାନେ ନିଶ୍ଚୟ 90 ଡିଗ୍ରୀ। ଏ ଯେଉଁ ବଡ଼ ଚାପ କାଟିଛେ, ତା ନାଁ ଦେଇପାରିବା ଆଉ ଛେଦ ବିନ୍ଦୁର ନାଁ ଡି ଦେଇପାରିବା। ତୁମର ଯାହା ଇଚ୍ଛା, ତୁମେ ତାହା ନାଁ ଦେଇପାରିବ। ଏବେ ପ୍ରଶ୍ନରେ କୁହାଯାଇଛି, ସେହି ଲମ୍ବର ଦୈର୍ଘ୍ୟ ଅଙ୍କନ, ଦୈର୍ଘ୍ୟ ମାପ। ତେଣୁ ଆମେ ଏଠାରେ AD ଯେଉଁ ଲମ୍ବ ଅଙ୍କନ କଲେ, ତାର ଦୈର୍ଘ୍ୟ ମାପିବା। ସ୍କେଲରେ ଏଇଠି ମୁଁ ମାପିଲି, ଦୈର୍ଘ୍ୟ ଆମର 2.4 ସେମି ହେଲା। ଏବେ ଲେଖିଦେବା, ଅତଏବ AD ଲମ୍ବର ଦୈର୍ଘ୍ୟ 2.4 ସେମି। 2.4 ସେମି। ତାପରେ ଠିକ୍ ସେମିତି 2 ନମ୍ବର ପ୍ରଶ୍ନ। 2 ନମ୍ବର କୁହାଯାଇଛି, ABC ତ୍ରିଭୁଜ ଅଙ୍କନ କର, ଯାହାର AB ସମାନ AC ସମାନ BC, ତିନିଟା ଯାକ ବାହୁ ସମାନ ଆଉ ତାର ଦୈର୍ଘ୍ୟ ହେଲା 6.1 ସେମି। ତ୍ରିଭୁଜଟି ଅଙ୍କନ କରି ଏହାର କୋଣଗୁଡ଼ିକର ପରିମାଣ ମାପି ସ୍ଥିର କର। ତେଣୁ ପ୍ରଥମେ ଆମେ ତ୍ରିଭୁଜ ଅଙ୍କନ କରିବା। ଭୂମିଟାକୁ ଅଙ୍କନ କଲି, ଯାହାକି ନାଁ ଦେଇଦେବା BC। ସେଇଟା ଆମର 6.1 ହେବା ଦରକାର। ମୁଁ ବର୍ତ୍ତମାନ 6.1 ଯେଉଁଠି ସେଇ ଜାଗାରେ ଚିହ୍ନ ଦେଲି। ଏଇଟା ହେଲା 6.1। ଏବେ ଆମେ ଏହାର ନାଁ ଦେଇଦେବା BC। ଆଉ 6.1ର ଚାପ ନେଇଯିବା ବି ବିନ୍ଦୁରୁ ଆଉ ସି ବିନ୍ଦୁରୁ। 6.1ର ଚାପ ଅଙ୍କନ କରିବା। ଉଭୟ ଚାପ ଯେଉଁ ବିନ୍ଦୁରେ ଛେଦ କଲେ ସେଇଟା ହେବ ଆମର ଏ ବିନ୍ଦୁ। ଏବେ ଆମେ ଏରୁ ବିକୁ ଆଉ ଏରୁ ସିକୁ ଜଏଣ୍ଟ କରିବା। ସ୍କେଲ୍ ସାହାଯ୍ୟରେ ଧୀରେ କିନି, ଯେମିତି ଉଭୟ ବିନ୍ଦୁ ଦେଇ ପେନସିଲ୍ ଗାରଟି ଅଙ୍କନ ହେବ। ଟିକେ ହଲଚଲ କଲେ ବିନ୍ଦୁ ଉପରେ କି ବିନ୍ଦୁ ତଳେ ଯିବ, ତେଣୁ ସ୍ଥିର ରଖିକି କରିବା। ଏଠି ସେମିତି ଅଙ୍କନ କରିବା। ଅଙ୍କନ ପରଫେକ୍ଟ ଥିଲେ ମାପ ପୁରା ଠିକ୍ ଆସିବ। ଏବେ ଲେଖିବା ଏ କିଏ, ବି କିଏ, ସି କିଏ। BC, ଉପରଟା ହେଲା ଏ। ତିନିଟା ଯାକ ବାହୁ ହେଲା 6.1 ସେମି। ଏଇଟା ବି ସେଇ 6.1 ସେମି, ଏଇଟା ବି ସେଇ 6.1 ସେମି। ଏବେ କୁହାଯାଇଛି ତିନୋଟି ଯାକ କୋଣର ପରିମାଣ ମାପ। ପିଲାମାନେ, ଯେହେତୁ ଏଇଟା ସମବାହୁ ତ୍ରିଭୁଜ, ତିନିଟା ଯାକ ବାହୁ ସମାନ, ତେଣୁ କୋଣ ମାନେ ମଧ୍ୟ ସମାନ ହେବେ। ଦେଖ, 60 ଡିଗ୍ରୀ ହେଲା। ତିନୋଟି ଯାକ କୋଣର ପରିମାଣ 60 ଡିଗ୍ରୀ ହିଁ ହେବ। ଏଇ କୋଣକୁ ଦେଖ, ଅଙ୍କନ ପରଫେକ୍ଟ ଥିଲେ ଡିଗ୍ରୀ ମଧ୍ୟ ଠିକ୍ ଆସିବ। ଦେଖ, ପୁରା 60 ଡିଗ୍ରୀ। ସେମିତି ଏ କୋଣ ମଧ୍ୟ 60 ଡିଗ୍ରୀ। ନିଜେ ମାପିକି ଦେଖ। ପ୍ରୋଟ୍ରାକ୍ଟରର ମଧ୍ୟବିନ୍ଦୁକୁ ଏ ବିନ୍ଦୁରେ ରଖିକି ଆମେ ସେ ଗାର ସହିତ ମିଶେଇକି କୋଣ ମାପ କରିବା। ଏ ସି ଗାର ସହିତ ମିଶେଇକି ମାପ କଲେ ଆମର କୋଣ ହେଲା 60 ଡିଗ୍ରୀ। ଏ କୋଣ, ବି କୋଣ, ସି କୋଣ, ତିନି କୋଣ ଆମର ସମାନ ଆସିଲା ବା 60 ଡିଗ୍ରୀ ଆସିଲା। ଏବେ ଲେଖିବା, ଅତଏବ ତ୍ରିଭୁଜ ABCରେ ଏ କୋଣ 60 ଡିଗ୍ରୀ, ବି କୋଣ 60, ସି କୋଣ ମଧ୍ୟ 60 ଡିଗ୍ରୀ। 3 ନମ୍ବର ସେମିତି ABC ତ୍ରିଭୁଜ ଅଙ୍କନ କର, ଯାହାର BC ହେଲା 5 ସେମି ଆଉ AB ACର ମାପ ସମାନ, ଯାହାକି 6.3, ଆଉ BCର ସଂଲଗ୍ନ କୋଣଦ୍ୱୟର ପରିମାଣ ନିର୍ଣ୍ଣୟ କର। ସଂଲଗ୍ନ ମାନେ BCକୁ ଲାଗିକିରି, ସଂଲଗ୍ନ ଲାଗିକି ଯେଉଁ କୋଣ ଦୁଇଟା ଅଛି, କୋଣର ପରିମାଣ ନିର୍ଣ୍ଣୟ କର। ତାମାନେ ମାପିକି ଦେଖିବା। ପ୍ରଥମେ BC ଅଙ୍କନ କରିବା ଭୂମି। BC ଭୂମି ଅଙ୍କନ କଲି। ଏବେ ମାପିଦେବା 5 ସେମି ଭୂମି। ଯେଉଁ ଜାଗାରେ 5 ହେଲା ଚିହ୍ନ ଦେଇଦେଲେ, ଏଇଠି ବିନ୍ଦୁ ଦେଇଦେଲେ। BC ଭୂମି ଅଙ୍କନ କରାହେଲା। ଏବେ BC ଲେଖିଦେବା। ସି ବିନ୍ଦୁରେ ଆଉ ବି ବିନ୍ଦୁରେ ଆମେ କ'ଣ କରିବା? 6.3ର ଯେଉଁ ଚାପ ନେଇଛି ମାପ ସ୍କେଲରେ, ଉଭୟ ପଟୁ 6.3ର ଚାପ ଅଙ୍କନ କରିବା। ଉଭୟ ଚାପ ଯେଉଁ ବିନ୍ଦୁରେ କ୍ରସ୍ କଲେ ବା ମିଶିଲେ, ସେଇ ଜାଗାଟା ହେଲା ଏ ବିନ୍ଦୁ, ଆମର ଛେଦ ବିନ୍ଦୁଟି। ଏବେ ସେଇ ବିନ୍ଦୁଟେ, ସେ ଚାପଟା ମୁଁ ଆଉଥରେ ଅଙ୍କନ କରୁଛି, ଝାପ୍ସା ହେଇଗଲା ବୋଲି ତୁମକୁ ଦେଖିବା ପାଇଁ। ଏ ଏବେ ଏକୁ ବି ସହିତ ଆଉ ସି ସହିତ ସ୍କେଲରେ ଯୋଡ଼ିଦେବା। ଏବେ ମୁଁ ଏ ସି ଅଙ୍କନ କରୁଛି, ଏପଟେ ଏ ବି ଅଙ୍କନ କରିବି। ଏ ବି ସି, ଏପଟେ 6.3 ସେମି, ଏପଟେ 6.3 ସେମି, ଭୂମି ହେଲା 5 ସେମି। ଆଉ ଆମକୁ କ'ଣ କୁହାଯାଇଛି? ବି ସିର ସଂଲଗ୍ନ କୋଣଦ୍ୱୟର ପରିମାଣ ନିର୍ଣ୍ଣୟ କର। ଆମର ଏଠି ବି ସି କୋଣର ପରିମାଣ ସମାନ ଆସିବ, ଯେହେତୁ ବାହୁ ସମାନ ଅଛି, ତେଣୁ ସଂଲଗ୍ନ କୋଣ ମଧ୍ୟ ସମାନ। ଦେଖ, ଏପଟେ ହେଲା 60, 5 65, 2 67 ଡିଗ୍ରୀ। ସି କୋଣ ହେଲା 67 ଡିଗ୍ରୀ ବା 67। ଏପଟେ ସେମିତି ମାପ କଲେ 60, 5 65, 2 67 ପାଖାପାଖି ଆସିବ। ହଁ, ଦେଖ, ପରଫେକ୍ଟ 67 ଡିଗ୍ରୀ ହେଲା। ଏଠି ମୁଁ ଲେଖିଦେଉଛି, ABC ତ୍ରିଭୁଜରେ ବି କୋଣ ଇକ୍ୱାଲ୍ ଟୁ ସି କୋଣ ଇକ୍ୱାଲ୍ ଟୁ 67 ଡିଗ୍ରୀ। 4 ନମ୍ବର ସେମିତି LMN ତ୍ରିଭୁଜ ଅଙ୍କନ କର, ଯାହାର LM ହେଲା 5 ସେମି, LN 4.7 ଆଉ MN ହେଲା 6.1 ସେମି। ତ୍ରିଭୁଜଟି ଅଙ୍କନ କରି ଏହାର କୋଣଗୁଡ଼ିକ ମାପ, କେଉଁ କୋଣଟି ବୃହତ୍ତମ ତାହା ଦେଖାଅ। ତେଣୁ ଆମେ ଏଠି କ'ଣ କରିବା? ପ୍ରଥମେ ଭୂମି ଅଙ୍କନ କରିବା। ଭୂମି ମାନେ ଆମକୁ ଏଠାରେ 6.1 ଅଙ୍କନ କରିବାକୁ ପଡ଼ିବ। ଏଇଠି ଆମେ 6.1 ଯେଉଁଠି ସେଇଠି ଚିହ୍ନ ମାରିବା। ସ୍କେଲରେ ଦେଖିବା 6.1 କେଉଁ ଜାଗାରେ।
ତା ନାଁ ଦେଇଦେବା MN, ଯିଏକି 6.1 ସେମି ହେଲା। ଏବେ ଏନ୍ ବିନ୍ଦୁରେ 4.7 ସେମିର ଚାପ ଅଙ୍କନ କରିବା, ଯାହାକି ଆମର LN ରେଖାଖଣ୍ଡ ଏଇଠି ଆମେ ଅଙ୍କନ କରିବା। ସେମିତି ଏମ୍ ବିନ୍ଦୁରେ କେତେ ନେବା ମାପ? ଏମ୍ ବିନ୍ଦୁ ପାଇଁକି 5 ସେମି, 5 ସେମିର ଚାପ ସ୍କେଲରେ ମାପ ନେବା। ଠିକ୍ 5 ସେମି, ହଲଚଲ ନାହିଁ। 5 ସେମିଟାକୁ ନେଇକିରି 5 ସେମି ମାପର ଚାପ ଏମ୍ ବିନ୍ଦୁରେ ଆମେ ଅଙ୍କନ କରିବା। ଉଭୟ ଚାପ ଯେଉଁ ଜାଗାରେ କ୍ରସ୍ କରିବ ବା ଛେଦ କଲା, ସେଇଟା ହେଲା ଆମର ଏଲ୍ ବିନ୍ଦୁ। ଏବେ LN ଆଉ LM ଆକୁ ସଂଯୋଗ କରିବା ସ୍କେଲ୍ ସାହାଯ୍ୟରେ। LN କୁ ଯୋଡ଼ିବା, ଠିକ୍ ସେମିତି LM କୁ ଯୋଡ଼ିବା। ଏବେ ଆମେ କୋଣ ଗୁଡ଼ିକ ମାପିବା। ପ୍ରଶ୍ନରେ କୁହାଯାଇଛି ବୃହତ୍ତର କୋଣ କିଏ, ବୃହତ୍ତମ କୋଣ କିଏ, ସବୁଠାରୁ ବଡ଼ କୋଣ କେଉଁଟା ଲେଖିଦେବା। କେଉଁ ବାହୁଟା କେତେ ସେମି, ଏଇଟା 4.7, ଏଇଟା 5 ସେଣ୍ଟିମିଟର। ଏବେ ଦେଖିବା ଏଲ୍ କୋଣ କେତେ ଡିଗ୍ରୀ ହେଉଛି, ଏମ୍ କୋଣ କେତେ, ଏନ୍ କୋଣ କେତେ। ପ୍ରଥମେ ମୁଁ ଏନ୍ କୋଣ ମାପୁଛି। MN ବାହୁ ସହିତ ପ୍ରୋଟ୍ରାକ୍ଟରର ତଳ ରେଖାକୁ ଲଗେଇକିରି ଏନ୍ ବିନ୍ଦୁରେ ମାପ କଲେ ଏଇଟା ଆମର 50 3 53 ଡିଗ୍ରୀ ହେଲା ଏନ୍ କୋଣ। ଏବେ ଦେଖିବା ଏମ୍ କୋଣ କେତେ। ପ୍ରୋଟ୍ରାକ୍ଟରର ତଳ ରେଖା ସହିତ ସମାନ କରିକି ଦେଖିଲେ ଏଇଟା ହେଉଛି କେତେ, 40 8 48, 2 କମୁଛି, ଏଇଟା ହେଲା 48 ଡିଗ୍ରୀ ଏମ୍ କୋଣଟା। ଏବେ ଆମେ ଦେଖିବା ଏଲ୍ କୋଣ କେତେ। ପ୍ରୋଟ୍ରାକ୍ଟର ରଖିଲା ପରେ ଏଇଟା 80ରୁ ଗୋଟେ କମୁଛି, ତାମାନେ 79 ଡିଗ୍ରୀ। ପିଲାମାନେ ଦେଖ, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଆମ ଅଙ୍କନଟି କେତେ ପରଫେକ୍ଟ ହେଇଛି। ବର୍ତ୍ତମାନ ତିନି କୋଣକୁ ମିଶିଲେ ଆମର 180 ଡିଗ୍ରୀ ହେଉଛି। ତୁମେ ଏଇ ତିନି କୋଣର ସମଷ୍ଟି ମିଶେଇକି ଦେଖ, 180 ଡିଗ୍ରୀ ହେବ। ଏବେ ଲେଖିବା ତ୍ରିଭୁଜ LMN ରେ ଏଲ୍ କୋଣ ହେଲା 79 ଡିଗ୍ରୀ, ଏମ୍ କୋଣ ହେଲା 48 ଡିଗ୍ରୀ ଆଉ ଏନ୍ କୋଣ ହେଲା 53 ଡିଗ୍ରୀ। ତାପରେ 5 ନମ୍ବର, ଗୋଟିଏ ତ୍ରିଭୁଜ ଅଙ୍କନ କର ଯାହାର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ 5.8, 4.7, 3.9 ସେମି ହେବ। ତେଣୁ ମୁଁ ଲେଖିଦେଉଛି ଆଗ ତିନି ବାହୁର ଦୈର୍ଘ୍ୟ। ତ୍ରିଭୁଜଟି ଅଙ୍କନ କରି 5.8 ଓ 4 ସେମି ଦୈର୍ଘ୍ୟ ବିଶିଷ୍ଟ ବାହୁର ଅନ୍ତର୍ଗତ କୋଣ, ତାମାନେ ଏଇ କୋଣର ସମଦ୍ୱିଖଣ୍ଡକ ରଶ୍ମି ଅଙ୍କନ କର। ତାମାନେ ସେଇ କୋଣଟା ସମଦ୍ୱିଖଣ୍ଡ କରାହେବ, ବି କୋଣଟା। ଏବେ ଆମେ ଅଙ୍କନ କରିବା। ପ୍ରଥମେ ଆମେ ଭୂମି ଅଙ୍କନ କରିଦେବା 4.7, ଯିଏକି BC 4.7 କେଉଁ ଜାଗାରେ ମୁଁ ସେଇ ଜାଗାରେ ଚିହ୍ନ ଦେଉଛି 4.7 ଏଇ ଜାଗାରେ ହେଲା, ଚିହ୍ନ ଦିଆହେଲା। ଏଇଟା ହେଲା BC 4.7 ସେମି। ଏବେ ଆମେ କ'ଣ କରିବା, ବି ବିନ୍ଦୁରେ ଆମକୁ 5.8ର ଚାପ ନେଇକି ଅଙ୍କନ କରିବାକୁ ପଡ଼ିବ ଆଉ ସି ବିନ୍ଦୁରେ 3.9ର ଚାପ ନେଇକି ଅଙ୍କନ କରିବାକୁ ପଡ଼ିବ। ଉଭୟ ଚାପ ଯେଉଁ ଜାଗାରେ ଛେଦ କଲେ ସେଇଟା ହେବ ଆମର ଏ ବିନ୍ଦୁ। ଠିକ୍ ସେମିତି ବି ବିନ୍ଦୁରେ 5.8 ସେମିର ଚାପ ଅଙ୍କନ କରିବା। ଏବେ AC ଆଉ AB କୁ ଯୋଗ କରିବା। ଉଭୟ ବିନ୍ଦୁକୁ ସ୍କେଲ ସାହାଯ୍ୟରେ ଯୋଗ କଲେ ଆମର ABC ତ୍ରିଭୁଜ ଅଙ୍କନ ହେଇଗଲା। ପ୍ରଶ୍ନରେ କୁହାଯାଇଛି କ'ଣ ନା ବି କୋଣର ସମଦ୍ୱିଖଣ୍ଡକ ରଶ୍ମି ଅଙ୍କନ କର। ତେଣୁ ପ୍ରଥମେ ଆମେ ବି କୋଣରେ ଗୋଟିଏ ଚାପ ପକାଇବା, ସେଇ ଚାପକୁ ସମଦ୍ୱିଖଣ୍ଡ କରିବା ବା ସେଇ କୋଣକୁ। ଏଇ କୋଣକୁ ସମଦ୍ୱିଖଣ୍ଡ କଲାବେଳେ ଚାପର ଯେତିକି ତାକୁ ଅଧାରୁ ଅଧିକ ନେବା, ଏତିକି ଅଛି, ଅଧାରୁ ଅଧିକ ନେଇକିରି ଆଉ ଗୋଟେ ଚାପ ପକାଇବା। ଏପଟ ବିନ୍ଦୁରେ ସେମିତି ଅଧାରୁ ଅଧିକ ନେଇକି ଆଉ ଗୋଟେ ଚାପ ପକାଇବା। ଉଭୟ ଚାପ ଯେଉଁ ଜାଗାରେ ଛେଦ କଲା ସେଇ ବିନ୍ଦୁକୁ ବି ବିନ୍ଦୁକୁ ସଂଯୋଗ କରିବା। ଏଇଟା ହେଲା ଆମର ସମଦ୍ୱିଖଣ୍ଡକ ରଶ୍ମି। ଏବେ ୟାକୁ ଯୋଡ଼ିକିରି ଅଙ୍କନ କରିବା। ସମଦ୍ୱିଖଣ୍ଡକ ରଶ୍ମି ହେଲା ଏଇଟା।
ଆମେ ଏହାର ନାଁ ବି କ'ଣ ଦେଇପାରିବା, ଯାହା ତୁମେ ଇଚ୍ଛା କରିବ। ଏ ଚାପର ମଧ୍ୟ ନାଁ ଦେଇପାରିବା। ମନେକର DE ଦେଲି, ସମଦ୍ୱିଖଣ୍ଡକ ରଶ୍ମି, ତାର ନାଁ ମଧ୍ୟ ତୁମେ ଦେଇପାରିବ। ତାପରେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ ହେଲା, ABC ତ୍ରିଭୁଜ ଅଙ୍କନ କର ଯେଉଁଥିରେ ସ୍ମଲ୍ ଏ, ସ୍ମଲ୍ ଏ ମାନେ ଯିଏକି BC ଏର ସମ୍ମୁଖୀନ ବାହୁ, ସମ୍ମୁଖରେ ଯିଏ ଅଛି, ସେଇଟା ହେଲା 6 ସେମି। ସ୍ମଲ୍ ବି ଅର୍ଥ AC, ଯିଏକି 7 ସେମି। ସ୍ମଲ୍ ସି ତାମାନେ ଏଇଟା, ଯିଏକି 8 ସେମି। ହେଲେ ତ୍ରିଭୁଜ ଅଙ୍କନ କର ଆଉ ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବମାନ ଅଙ୍କନ କର। ଆଉ ଲେଖାଯାଇଛି, ଯଦି ଅଙ୍କନ ତ୍ରୁଟି ଶୂନ୍ୟ ମାନେ ଠିକ୍ ହେଇଥିବ, ତାହେଲେ ସେ ଲମ୍ବ ଗୁଡ଼ିକ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରିବ। ଦେଖିବା ଅଙ୍କନ କରିବା କ'ଣ ହେଉଛି। ପ୍ରଥମେ ଭୂମି ଅଙ୍କନ କଲି, ଯେଉଁଟାକି ଆମର 6 ସେମି। ଯେଉଁ ଜାଗାରେ 6 ସେଇ ଜାଗାରେ ଚିହ୍ନ ଦେଲି। ଏଇଟା ହେଲା 6 ସେମି। ଏବେ ଲେଖିଦେବା BC। ବି ବିନ୍ଦୁରେ 8 ସେମିର ଚାପ ନେବା, ସି ବିନ୍ଦୁ ପାଇଁକି 7 ସେମିର ଚାପ ନେବା। 8 7 ଯେଉଁ ଜାଗାରେ ଛେଦ କରିବ ସେଇଟା ଆମର ହେବ ଏ ବିନ୍ଦୁ। ଏପଟେ ବି ପାଇଁକି 8 ସେମିର ଚାପ ନେବା, ଯେଉଁ ଜାଗାରେ ଛେଦ କଲେ ସେଇଟା ହେଲା ଆମର ଏ ବିନ୍ଦୁ। ଉଭୟକୁ BC ସହିତ ଯୋଡ଼ିବା। ଏ ବିନ୍ଦୁକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିବା। ଆମର ABC ତ୍ରିଭୁଜ ଅଙ୍କନ ହେଇଗଲା। ଏବେ କ'ଣ କରିବା? ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ପ୍ରତ୍ୟେକ ବାହୁକୁ ଆମକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ, ସମାନ ଦୁଇ ଭାଗ, AB, AC, BC। ବାହୁର ଦୈର୍ଘ୍ୟ ଯେତିକି ତାର ଅଧାରୁ ଅଧିକ ନେଇକି ଆମେ ଚାପ କାଟିବା। ଏତିକି ମନେକର ଅଧା ହେଉଛି, ତାଠାରୁ ଟିକେ ଅଧିକା ନେଲେ, ଅଧିକା ନେଇକି ଉପରେ ଚାପ, ଏ ବି ବିନ୍ଦୁରୁ ଚାପ, ସି ବିନ୍ଦୁରୁ ଚାପ। ତ୍ରିଭୁଜ ବାହାରେ ଅଙ୍କନ କରିବା, ତ୍ରିଭୁଜ ଭିତରେ ଅଙ୍କନ କରିବା। ଟିକେ ବଡ଼ ଚାପ କଲି, ଛୋଟ ହେଲେ ପାଉନଥିଲା। ଏପଟେ ସି ବିନ୍ଦୁରେ ଗୋଟେ ଚାପ, ବି ବିନ୍ଦୁରେ ଗୋଟେ ଚାପ। ଉପରେ ଆମକୁ ଗୋଟେ ପଏଣ୍ଟ ମିଳିଲା, ତଳେ ଗୋଟେ ପଏଣ୍ଟ ମିଳିଲା। ଉଭୟ ପଏଣ୍ଟକୁ ଆମେ ତୀର ମାନେ ଡଟ୍ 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 ଦେଇ ସଂଯୋଗ କରିପାରିବା କିମ୍ବା ଗୋଟେ ଗାର ବି ପକାଇ ପାରିବା। ଏବେ ଆମକୁ BCର ସମଦ୍ୱିଖଣ୍ଡକ ମିଳିଗଲା। ସେମିତି AC ଅଧାରୁ ଅଧିକା, ଟିକେ ବଡ଼ ଚାପ ନେବା, ନେଇକିରି ତ୍ରିଭୁଜ ବାହାରେ ଅଙ୍କନ କରିବା, ତ୍ରିଭୁଜ ଭିତରେ ଅଙ୍କନ କରିବା। ବି ବିନ୍ଦୁରୁ ଗୋଟେ ଚାପ ନେଲେ, ସେମିତି ସି ବିନ୍ଦୁରୁ ଏପଟେ ଗୋଟେ ଚାପ, ଏପଟେ ଗୋଟେ ଚାପ। ଚାପ ଅଙ୍କନ କଲାବେଳେ ବଡ଼ ସାନ ନ ହେବ, ହଲିବନି, ସେଇ ଦିଗ ପ୍ରତି ଧ୍ୟାନ ରଖିବ। ଏବେ ଉଭୟ ପଏଣ୍ଟକୁ ସ୍କେଲରେ ସଂଯୋଗ କରିଦେବା। ଆମର ସମଦ୍ୱିଖଣ୍ଡକ ମିଳିଗଲା AC ବାହୁର। ବର୍ତ୍ତମାନ ଏଇ ଲମ୍ବଟି ଉଭୟ ACକୁ ସମାନ ଦ୍ୱିଖଣ୍ଡ କରିଛି। ଏବେ ସେମିତି ABର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ସେମିତି ଅଧାରୁ ଅଧିକ ନେଇକି ତ୍ରିଭୁଜ ବାହାରେ ଚାପ, ତ୍ରିଭୁଜ ଭିତରେ ଚାପ, ଉଭୟ ବିନ୍ଦୁରୁ ନେବା, ଏ ବିନ୍ଦୁରୁ ଆଉ ବି ବିନ୍ଦୁରୁ। ଇଏ ହେଲା ତ୍ରିଭୁଜ ଭିତରେ, ଇଏ ହେଲା ତ୍ରିଭୁଜ ବାହାରେ। ଉଭୟକୁ ଯୋଡ଼ିଦେବା। ଦେଖ ପିଲାମାନେ, ଅଙ୍କନଟି ଆମର ଠିକ୍ କି ଭୁଲ ଏଇଠୁ ଜଣାପଡ଼ିବ। ଯଦି ତିନିଟା ଯାକ ଲମ୍ବ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ, ତାହେଲେ ଆମର ଅଙ୍କନ ସମ୍ପୂର୍ଣ୍ଣ ଠିକ୍। ତୁମର ସେଠି ସୂଚନାରେ ଦିଆଯାଇଛି। ଆମର ଦେଖ, ତିନିଟା ଯାକ ଲମ୍ବ ପରସ୍ପରକୁ ଗୋଟିଏ ବିନ୍ଦୁରେ କେତେ ସୁନ୍ଦର ଭାବରେ ଛେଦ କରିଛି। ଆମେ ଏଇ ଲମ୍ବ ଗୁଡ଼ିକର ନାଁ ମଧ୍ୟ ଦେଇପାରିବା ଆଉ ଛେଦ ବିନ୍ଦୁର ନାଁ ମଧ୍ୟ ଓ ଦେଇପାରିବା। ମନେକର QP ହେଲା ABର ସମଦ୍ୱିଖଣ୍ଡକ ଲମ୍ବ, RS ହେଲା ଆର ସମଦ୍ୱିଖଣ୍ଡକ ଲମ୍ବ, ଆଉ MN ହେଲା ACର ସମଦ୍ୱିଖଣ୍ଡକ ଲମ୍ବ। ତିନୋଟି ଯାକ ଲମ୍ବ ଯେଉଁ ବିନ୍ଦୁରେ ଛେଦ କରିଛନ୍ତି ତାର ନାଁ ଦେଲି ଓ। ଆଶା କରୁଛି ପିଲାମାନେ, ତୁମେ ଅଙ୍କନଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଏ ଚାପ୍ଟରଟି ତୁମକୁ ବହୁତ ସହଜ ଲାଗିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। Thank you.